କମିଶନର ପୋଲିସ ସମ୍ମାନ କରେ, ନ୍ୟାୟ ବ୍ୟବସ୍ଥାକୁ ସମ୍ମାନ କରେ, କ୍ରାଇମକୁ ସମ୍ମାନ କରେ, ଲ ଆଣ୍ଡ ଅର୍ଡରକୁ ସମ୍ମାନ। ୱାର୍ନ କରୁଛି ମୁଁ ତତେ, ୱାର୍ନ କରୁଛି, ଭୁବନେଶ୍ୱର ଭିତରେ ପଶିବୁନି, ଭୁବନେଶ୍ୱର ଭିତରେ ପଶିବୁନି।
ମତେ ନିଜେ କୁହ ଏଇନାକେ। ସେ ନିଜେ ପ୍ରଥମେ ନିଜକୁ କହିଲା ମୁଁ ଭଲ, ମୁଁ ଭାରି ଭଲ, ମୁଁ ଅତ୍ୟନ୍ତ ଭଲ। ତାପରେ ସେ କହୁଛି ମୁଁ ଜଣେ ଗୁଣ୍ଡା, ଇଏ ସିଏ, ମାନେ ସିଏ ନିଜେ ବି ଜାଣିପାରିଲାନି। ପ୍ରଥମେ ଦେଖିଲା ନାଇଁ ନାଇଁ ଭଲ କହି କହି ଗଲେ, ଲାଷ୍ଟକୁ ଟିକେ ଗିହାଳିଆ ନ ମାରିଲେ ମୋତେ କେମିତି ଜାଣିବେ ଯେ ମୁଁ ଜଣେ ଗେହୁ ବୋଲି। ସେ ସେଇଥିପାଇଁ ସେଟା ଲାଷ୍ଟକୁ ସେ ଯେଉଁ ୱାର୍ଡ଼ଟା ଆଡ଼୍ କଲା ଯେ ଭୁବନେଶ୍ୱରରେ ତୁ ପାଦ ଧୋଇପାରିବୁନି, ପାଦ ଧୋଇଲେ ତୁ ଜାଣିବୁ ମୁଁ ଯେମିତି ସତରେ ତା ଭୁବନେଶ୍ୱରଟା ତା ବାପାର, ସେ ସେଇଭଳିଆ କଥାବାର୍ତ୍ତା କଲା। ଭୁବନେଶ୍ୱର ତାକୁ ତା ଜେଜେବାପା ଫେଜେବାପା ଦେଇକି ଯାଇଥିଲେ, ସେଇଥିପାଇଁ ସେ ଗୋଟେ ଗେହୁ ମାରିକି କହିଦେଲା ଯେ ଭୁବନେଶ୍ୱରରେ ତୁ ପାଦ ଧୋଇପାରିବୁନି। ତାପରେ ଲୋକ କୁହନ୍ତି ମୋ ଘରେ ତୁ ପାଦ ରଖିପାରିବୁନି କି ମୋ ଘରୁ ବାହାର। ଇଏ କହୁଛି ଟୋଟାଲି ଭୁବନେଶ୍ୱରରୁ ବାହାର, ମାନେ ଭୁବନେଶ୍ୱରରେ ବୋଧେ ତା ଜେଜେବାପାର ଜେଜେବାପାର ଜେଜେବାପା ତାକୁ ବୋଧେ ଦେଇକି ଯାଇଥିଲା କି ତା ବାପାର ଥିଲା ବୋଧେ, ମତେ ଲାଗୁଛି ସେ ଭୁବନେଶ୍ୱରକୁ ସିଏ ଗଢ଼ିଥିଲା, ସେଇଥିପାଇଁ ସେ ଏମିତି ଗେହଳିଆ ମାରିକି କହିଦେଲା। ନହେଲେ ଆଉ ତ ଏଠି କିଛି ମତଲବ ନଥିଲା, କାହିଁକିନା ଭୁବନେଶ୍ୱର ତ ତା ବାପାର କି ଜେଜେର ନୁହଁ। ଯଦି ଯୋଉଟା ନିଜର ପର୍ସନାଲି ଜିନିଷ ହେଇଥିବ ସେଇଠି ହିଁ ତମେ କହିପାରିବ ଏଇ ୟା ଭିତରକୁ ପଶି। ଆଉ ସିଏ ଯଦି କହୁଛି ଭୁବନେଶ୍ୱରରେ ତୁ ପଶିବୁନି, ମାନେ ଭୁବନେଶ୍ୱରଟା ତା ପର୍ସନାଲ ଜିନିଷ ବୋଧେ। ଶଳା ତମ ମାଆକୁ ମୋ ମାଉସୀ ଡାକେ ଶଳା।
ସାମ୍ନାରେ ପାଇବେ, ଯଦି ଏକୁଟିଆ ଅଛ ତାକୁ ଠିଆ ଫୋପାଡ଼ି ଦେବି। ମୁଁ ତାକୁ କହୁଛି ଠିଆ ଫୋପାଡ଼ି ଦେବି, ଚାଲିବ ନୁହଁ। ତାକୁ ଏଇନା ଲାଇଭ୍ ଭିଡ଼ିଓ ପକାଇଥିଲି, ତୋ ଭିଡ଼ିଓ, ତୁ ମୋ ଭିଡ଼ିଓ କାଟ, ମୁଁ ତୋ ଭିଡ଼ିଓ କାଟିବି। ତା ପାଇକ ଟୋକା, ମୁଁ କଣ୍ଡାଏ ଟୋକା। ତୁ ଯଦି ଗଉଡ଼ର ଟୋକା, ମୁଁ ବି ପିଓର।
ପୁତୁଲ ଭାଇ ଅନ୍ ଫାୟାର। ତମେ କହିଛ ସିଏ ଛାଡ଼ିଦେବ, ତମେ ଏମିତି ହାତ ମାରିଦେବ, ଦେଖିବା ତମ ପାଖରେ କେତେ ଟଙ୍କା ଅଛି। ମୋ ପାଖରେ ଟଙ୍କା ନାହିଁ। କିଏ କାହାକୁ ଛାଡ଼ାଛୁଡ଼ି ହେବେ କିରେ ଏଠି? ଏଠି କେହି କାହାକୁ କମ୍ ନୁହେଁ। ସିଏ 4 ହେଲେ ଇଏ 8, ସିଏ 5 କହିଲେ ଇଏ 15। ତମେ ଭାବୁଛ କ'ଣ ସିଏ ପୁତୁଲ ଭାଇ ଛାଡ଼ିଦେବ? ସିଏ ବା ପୁରା ଆଉ ଅଗଚଇନି, ତମେ ତାକୁ କ'ଣ ରୋଲ ଦେଖିବ? ଶଳା ତମ ଭଳିଆ ଝାଟିଆକୁ ନମସ୍କାର କରିବା ତା ଦୂରରୁ, ତମର କିଛି କାମ ନାହିଁ ମତେ ଲାଗୁଛି। ଏଇଆ ହିଁ କରିବା ତମର ନୀତିଦିନିଆ କଥା। ସିଏ ଶଳା ଆଇଲା ଗୋଟା କୋଉଠି ପେଲିଦେଲା, ଇଏ ତାପରେ ତାକୁ ପେଲିଦେଲା, ତାପରେ ସିଏ କହୁଛି ମୁଁ ଛାଡ଼ିବିନି ତତେ, ତୁ ଭୁବନେଶ୍ୱରରେ ପାଦ ଧୋଇପାରିବୁନି। ଏଇଆ ତ ଚାଲିଛି ଏଠି ରାଣୀବାଲା, ଆଉ କ'ଣ ଭାଇ? ସିଏ ତାର ଯିଏ ଯାର ପୋଲ ଖୋଲିବାର ଲାଗିଛି, ଇଏ ସିଏ କରିବାର ଲାଗିଛି। ଆରେ ଇଏ କି ପାଗଳ, ତମକୁ କିଏ ଦେଖିବାକୁ ଚାହୁଁ? ତମେ କାହିଁ ଆସିକି ମିଡ଼ିଆରେ ବାହାପିଆ ମାରି ଯାଉଛ? ଯଦି ତମ ଗାଣ୍ଡିରେ ଏତେ ଦମ ଅଛି, ଯାଅ କୋଉଠି ଡାକାଡୁକି ହେଇକି ଲଢ଼ାଲଢ଼ି ହୁଅ, ତାପରେ କ୍ୟାମେରା ଲଗେଇକି ଲାଇଭ୍ ରେକର୍ଡ଼ିଂ କର। ହଁ ଦେଖିବେ ଭାଇ, ନାଇଁ ରେ ସତରେ ଲଢ଼ାଲଢ଼ି ହଉଛନ୍ତି। ଆଉ ଏମିତି କ୍ୟାମେରାରେ କ୍ୟାମେରା ତ ସମସ୍ତେ ଯିଏ ଯାକୁ ପାରୁଛି କେଉଁଛି, ତମେ ଆଉ ତମ ନୂଆଟା କ'ଣ କରି ପକେଇଲ? ମୋ ପଏଣ୍ଟ ଅଫ୍ ଭ୍ୟୁ କହୁଛି, ଦେଖ ଏଠି ଭୁବନେଶ୍ୱର ମୁଣ୍ଡା ତାକୁ ପ୍ରଥମେ ରୋଷ୍ଟ କଲା ପୁତୁଲକୁ। ରୋଷ୍ଟ ମାନେ କ'ଣ, ନର୍ମାଲି ତା ବିଷୟରେ କହିଲା କିମ୍ବା ରୋଷ୍ଟ ତାକୁ ତାର ବିଷୟରେ କହିଲେ ବି ସେ ଛାଡ଼ ରୋଷ୍ଟ କଲା। ତ ତାର ରିପ୍ଲାଏ ଗୁଡ଼ା ଭିଡ଼ିଓ ତ ସେ ବନେଇବାର ଥିଲା, ସେ ବନେଇଲା ବି, ସେଥିରେ ଆଉ କିଛି କହିବାର ନଥିଲା। ତୁ କହିଛୁ ମାନେ ସେ କହିବ, ଆଉ ତୁ ଯଦି ଭାବୁଛୁ ସେ କେମିତି କହିବ କ'ଣ କହିବ। ତାପରେ ଭୁବନେଶ୍ୱର ମୁଣ୍ଡା ଯେଉଁ ରିପ୍ଲାଏରେ କହିଲା ଯେ ତମେ କାହିଁ ମୋ ପରିବାରକୁ କହିଲ, ଇଏ ତୁ କହିଛୁ ମାନେ ତୁ ଶୁଣିବୁ, ସେ ତ ପରିବାର ହଉ କି ଇଏ ହଉ, ତୁ କାହିଁ କହିଲୁ ତାହେଲେ? ତୁ ଜାଣିଛୁ ସେ ପରିବାର ବିଷୟରେ କହିବା, ତୋର କାହିଁ ଗାଣ୍ଡି ପଡ଼ୁଥିଲା? ତୁ ତାହେଲେ କହୁଥିଲୁ। ତୁ କହିବୁ ମୁଁ ଭଲରେ କହି ସିଏ ମୋତେ ଭଲରେ କହିବ, ସେଟା କେବେ ହେଇପାରିବନି। ତୁ ଭଲରେ କହିଛୁ, ସିଏ ଓଲଟା ମନ୍ଦରେ କହିପାରିବ, ମା ଭଉଣୀ ଲଗେଇ ସମସ୍ତଙ୍କୁ କହିପାରିବ। ଆଉ ତୁ ଯଦି କହିବୁ ମୁଁ ତତେ ଏମିତି କହିଛି, ତ ତୁ ମୋତେ ସେଇ ହିସାବରେ ତୁ ତାକୁ କହୁଥିଲୁ ତାହେଲେ କାହିଁକି? ତତେ କିଏ କହୁଥିଲା କହିବାକୁ? ତୁ କହିଛୁ ମାନେ ତୁ ଶୁଣିବୁ। ଆଉ ତୋ ଭାଇ ଯୋଉ ଆସିକି ଗେଳିଆ ମାରିଦେଲା, ଭୁବନେଶ୍ୱରରେ ପାଦ ଧୋଇପାରିବୁ, ମାନେ ଭୁବନେଶ୍ୱର କଥା ବାପାର ନା ତୋ ବାପାର? ଆରେ ଗୋଟାଏ ତ ବାପା, ଭୁବନେଶ୍ୱର କଥା ବାପାର କହୁନୁ ନିଜେ କହ। ସିଏ ଯୋଉ କହିଲା ପାଦ ଧୋଇପାରିବନି, ଆରେ ତୁ ଶଳା ତାକୁ କହୁଛୁ ସିଏ ଗୋଟା ଗୁଣ୍ଡା, ତୋ ଭାଇଟା କ'ଣ ଭଲଟା? ମଦୁଆଟା ଭଳିଆ ଆସି କଥାବାର୍ତ୍ତା କରୁଥିଲା ଅନଲାଇନରେ, ଆଉ ତୁ ଶଳା ଅନ୍ୟ ଜ୍ଞାନ ଦଉଛୁ, ଶଳା ନିଜ ଘରେ ଦେଖିଲା ବେଳକୁ ଇଏ ହଉଛି। ଭୁବନେଶ୍ୱର ମୁଣ୍ଡା ଯୋଉ ରିପ୍ଲାଏ ଭିଡ଼ିଓଟା ଦେଲା କି ନାହିଁ ମୁଁ ତାକୁ ଏଇଭଳିଆ ଏଇଭଳିଆ କହିଲି, ତମେ ମୋ ଘର ଉପରେ ଯିବାର ନଥିଲା। ନା ବାବା, ତୁ ତାକୁ କହିଛୁ ମାନେ ସେ ତ ଘର ଦ୍ୱାର ସବୁଆଡ଼କୁ ପଳେଇବ। ତୁ କହିଲୁ କାହିଁକି? ତୁ କହିଛୁ ମାନେ ତୁ ଶୁଣିବାକୁ ବାଧ୍ୟ, ସେ ଯୋଉ ବିଷୟରେ କହୁଛି କି ତୁ ତାପରେ ରିପ୍ଲାଏ ଭିଡ଼ିଓ ବନେଇ ପାରୁ, ତା ଉପରେ ତୁ ତା ରିପ୍ଲାଏ ଦେଇପାରୁ, ତୁ କ'ଣ ଦେବାକୁ ଚାହୁଁଛୁ, କିନ୍ତୁ ତୁ ବନେଇଛୁ ମାନେ ତୁ ନିହାତି ଶୁଣିବାକୁ ପଡ଼ିବ। ଆଉ ତୁ ଭାବିବୁନି ଯେ ମୁଁ ବନେଇଦେଲି ସିଏ ମୋତେ ସେଇଭଳିଆ ଶିଷ୍ଟାଚାର ଭାବରେ ରିପ୍ଲାଏ ଦେବ, ସେଟା ଅସମ୍ଭବ। ତୁ ଜଣକୁ କହିଛୁ ତାକୁ ବାଧିଲା, ସିଏ ତା ଅନୁସାରେ ରିପ୍ଲାଏ ଦେବ, ଯେମିତି ଦେବା କଥା ଦେବ। ଆଉ ତୁ ଭାବିବୁନି ଯେ ମୁଁ ଶିଷ୍ଟାଚାର ଭାବରେ କହିଛି ସିଏ ମୋତେ ଶିଷ୍ଟାଚାର ଭାବରେ କହିବ, ସେଟା କେବେ ହେଇପାରିବନି। ତୁ ଖାଲି କହୁଛୁ କଣ ସମସ୍ତେ ଏଠି କହିଛୁ ମାନେ ତୋତେ ଶୁଣିବାକୁ ପଡ଼ିବ, ଆଉ ତୁ ଭାବିବୁନି ଯେ ଭଲରେ ଶୁଣିବ। ଆଉ ତମର ଯଦି ଏତେ ବଡ଼ ବଡ଼ ଘେଉ, ମୁଁ ତା ସପକ୍ଷ ନେଉନି କି ତୋ ସପକ୍ଷ ନେଉନି, ତମେ ଦି ଜଣ ଯଦି ଏତେ ବଡ଼ ବଡ଼ ଘେଉ, ମୋର ସିମ୍ପଲ କଥା, ତମେ ଯାଅ କୋଉଠି ଗୋଟେ ପଡ଼ିଆ ଦେଖିକି ସିଲେକ୍ଟ କର, ଲଢ଼ାଲଢ଼ି ହୁଅ, ତୁ ଭିଡ଼ିଓ ଲାଇଭ୍ ଭିଡ଼ିଓ ଅନ୍ କରିଦେବୁ, ଆମେ ବି ଦେଖିବାକୁ ରେଡ଼ି ହେଉଛୁ, କିନ୍ତୁ ଲାଇକ୍ କମେଣ୍ଟ କିଛି ଦେବୁ, ରେଡ଼ି ହବ, ଭଲ ହବ, ମଜା ଆସିବ। ଆଉ ତମେ ଛେଳି ଗ୍ୟାଙ୍ଗ ଭଳିଆ ଆସିକି ଏଠି ଅନଲାଇନରେ ସିଏ ଗୁଡ଼ା ଭିଡ଼ିଓ ପକାଉଛି, ଇଏ ଗୁଡ଼ା ଭିଡ଼ିଓ ପକାଉଛି, ଏଇଟା କ'ଣ? ତାମାନେ ତମର ଗାଣ୍ଡିରେ କିଛି ଦମ ନାହିଁ। ତମେ ଏମିତି ଏଇଥିରେ ହିଁ ହବ। ଆଉ ତା ଲାଷ୍ଟ କହ ଇଏ ମୋ ଭାଇଟା ପା, ଇଏ ମୋତେ ଚିହ୍ନିଥିଲା ବା, ସିଏ ମୋତେ ଚିହ୍ନିଥିଲା, ଏଇଆ କହିବ। ଆଉ ତମେ ଛେଳି ଇଏ, ବାକି ତମକୁ କ'ଣ ଲାଗୁଛି? ତମକୁ ତ କିଛି ଲାଗୁନଥିବ, ଏଗୁଡ଼ା କିଛି ଦେଖିବା କଥା ହିଁ ନୁହଁ ବାକୁ। ଏଗୁଡ଼ା ତମେ ଯେତେ ପାରୁଛ ଇଗ୍ନୋର ମାର, ଆଙ୍କର ସାରା କିଛି ଭ୍ୟାଲୁ ନାହିଁ କି କିଛି କାମ ନାହିଁ, ସେଇଥିପାଇଁ ଏଗୁଡ଼ା ଆସିକି କରୁଛୁ। ବାକି ତମେ ଟିକେ କିନ୍ତୁ ସବସ୍କ୍ରାଇବ୍ କରିଦେଇକି ଯିବ ଭାଇ ଗୋଟେ।